ସାରା ରାଜ୍ୟରେ ରଜ ମଉଜ ଆଉ ରଜ ରିଲିଜରେ ବକ୍ସ ଅଫିସରେ ଧୁମ୍ ମଚାଉଛି ସବ୍ୟସାଚୀ ମିଶ୍ରଙ୍କ ଓଡ଼ିଆ ଫିଲ୍ମ ଅନନ୍ତା। ରିଲିଜ ପରଠାରୁ ଏହାର କ୍ରେଜ୍ କାହିଁରେ କ'ଣ, ପିଲାଠୁ ବୟସ୍କ ସମସ୍ତେ ଏହାର ନିର୍ମାତା ସବ୍ୟସାଚୀ ମହାପାତ୍ର ଏବଂ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ପ୍ରୟାସକୁ ପ୍ରଶଂସା କରୁଛନ୍ତି। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଉପନ୍ୟାସ ରାଣ୍ଡିପୁଅ ଅନନ୍ତାର କାହାଣୀକୁ ସିନେମାରେ ଦର୍ଶାଯାଇଛି। ନିଚ୍ଛକ ଓଡ଼ିଆପଣରେ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମ ରଜରେ ଭଲ ବ୍ୟବସାୟ କରିଥିବା ବେଳେ ଓଡ଼ିଶା ବାହାରେ ମଧ୍ୟ ଆଗକୁ ହାଉସଫୁଲ୍ ରହିବ ବୋଲି ଆଶା ରଖିଛନ୍ତି ପ୍ରଯୋଜନା ସଂସ୍ଥା। ସିନେମା ହଲରେ ଆପଣ ଦେଖୁଛନ୍ତି ଯେ ସେଇ କ୍ରେଜ୍ର ଚିତ୍ର, ପୁରା ହାଉସଫୁଲ୍ ଏବଂ ଦର୍ଶକଙ୍କ ଭିତରେ ଅନନ୍ତାକୁ ନେଇ କେତେ ଆଗ୍ରହ, କେତେ ଉତ୍ସାହ ତାହା ବି ସିନେମା ହଲରେ ଦେଖିବାକୁ ମିଳୁଛି। କାରଣ ପ୍ରତ୍ୟେକଟି ହଲ୍ ହାଉସଫୁଲ୍ ଏବଂ ପ୍ରତ୍ୟେକଟି ଶୋ ବି ହାଉସଫୁଲ୍ ଏବଂ ତା ଭିତରେ ଯେତେବେଳେ ନିଜେ ଅନନ୍ତା ଯାଇ ପହଞ୍ଚି ଯାଉଛନ୍ତି, ସେତେବେଳେ କ୍ରେଜ୍ ଆଉ ଟିକେ ବଢି ଯାଉଛି। ଫିଲ୍ମ ଅନନ୍ତାର ଲିଡ୍ କ୍ୟାରେକ୍ଟର ମାନେ ଅନନ୍ତା, ସବ୍ୟସାଚୀ ମିଶ୍ର ଅଭିନେତା ଆମ ସହିତ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସବ୍ୟସାଚୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ, ରଜର ଅଭିନନ୍ଦନ। ଏବଂ ପ୍ରଥମେ ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ସୈତାନିଆ ଅନନ୍ତାଙ୍କର ରଜ କେମିତି ଜମୁଛି, କେମିତି ସେଲିବ୍ରେଟ କରୁଛନ୍ତି ଅନନ୍ତା?
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭକାମନା। ଅନନ୍ତା ଗାଁରେ ବିଲ ବିଲ ଡେଇଁ ଡେଇଁକିନା କାହା ବାଡ଼ିରେ ପଶି ଯାଉଥିଲା, ଆଉ ବର୍ତ୍ତମାନ ସେଇ ଅନନ୍ତା ଡେଇଁ ଡେଇଁକିନା ହଲ୍ ପରେ ହଲ୍ ବୁଲୁଛି ଆଉ ହଲ୍ ଭିତରେ ପଶି ଯାଉଛି। କାହିଁକିନା କୋଉଠି ନା କୋଉଠି ଯେମିତି ଅନନ୍ତାର ଗାଁ ଲୋକମାନେ ଅନନ୍ତାକୁ ଘୃଣା କଲେ ବି ଭଲ ପାଉଥିଲେ, ସେମିତି ଏଇଠି ହଲ୍ ଭିତରେ ମଧ୍ୟ ଯୋଉ ଗାଁ ଲୋକମାନେ ଆସିଛନ୍ତି ସିନେମା ଦେଖିବା ପାଇଁ, ସେ ଭୁବନେଶ୍ୱର ଗାଁ କୁହନ୍ତୁ କିମ୍ବା ବାଙ୍ଗାଲୋର ଗାଁ କୁହନ୍ତୁ କିମ୍ବା ବ୍ରହ୍ମପୁର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସବୁ ଜାଗାରେ ଅନନ୍ତା ଲୁଚିକି ପଶିଯାଉଛି ହଲରେ ସେମାନଙ୍କୁ ଦେଖା କରିବା ପାଇଁ।
ଆଚ୍ଛା, ଲୋକମାନେ ଡିଷ୍ଟର୍ବ ହଉନାହାନ୍ତି ଦର୍ଶକମାନେ ଅନନ୍ତାଙ୍କ ନଖରାମିରେ?
ଯେତେବେଳେ ଅନନ୍ତାର କ୍ଲାଇମାକ୍ସ ସିନ୍ ଅଛି, ସେଇ ସମୟରେ ଯେତିକି ଭାବପ୍ରବଣ ସେମାନେ ଅଛନ୍ତି ଆଉ ଯେତିକି ତାଙ୍କ ହୃଦୟ ଭିତରେ ଗୋଟେ କଷ୍ଟ ଦେଇଛି ଅନନ୍ତା, କାହିଁକିନା ଅନନ୍ତାର ଶେଷଟି ଗୋଟେ ଏମିତି ଶେଷ, ଏମିତି କ୍ଲାଇମାକ୍ସ ଯୋଉଟା ବୋଧେ ଅନେକ ଲୋକଙ୍କୁ ସ୍ତବ୍ଧ କରିଦବ। ଅନନ୍ତା ଯିଏ ଏତେ ହସେଇଛି ଫିଲ୍ମର ବିଗିନିଂରେ, ସିଏ ଯେ କନ୍ଦେଇ ଦବ ସମସ୍ତଙ୍କୁ, ସେଇଟା ନିହାତି ଭାବରେ ଅନେକ, ଯଦିଓ ଅନେକ ଲୋକ ଏଇ କାହାଣୀ ଜାଣିଛନ୍ତି, ଷ୍ଟିଲ୍ ସିନେମା ହଲ୍ ଭିତରେ 2 ଘଣ୍ଟା ଯେତେବେଳେ ଗୋଟେ ଅନନ୍ତାର ଦୁନିଆ ଭିତରେ ସେମାନେ ଥାଆନ୍ତି, ତ ସେଇ ଯୋଉ ମୋମେଣ୍ଟ, ସେଇ ସମୟରେ ପୁଣି ଅନନ୍ତା ରୂପରେ ଯାହାକୁ ସେ ଏତେ ସମୟ ଦେଖିଛନ୍ତି ତାକୁ ସାମ୍ନାରେ ପାଇଗଲେ, ଯୋଉ ଜିନିଷଟି ଘଟିଥିଲା ପୁଷ୍କରାରେ ମୁଁ ଯେତେବେଳେ ହଲକୁ ଯାଉଥିଲି,
କାହାଣୀ ଜାଣିଲେ ବି ତାଙ୍କୁ ଯେଉଁଭଳି ଭାବରେ ପରସା ଯାଇଛି ଦର୍ଶକଙ୍କ ସାମ୍ନାରେ, ଦର୍ଶକଙ୍କ ମନକୁ ଜିଣୁଛି, ତାହା ତ ହଲର ଚିତ୍ର ହିଁ କହୁଛି। କିନ୍ତୁ ତା ଭିତରେ ସାହିତ୍ୟରୁ ସିନେମା ସଫଳତାକୁ ନେଇ ସବ୍ୟଙ୍କର ଆଶା କଣ?
ତରଙ୍ଗ ସିନେ ପ୍ରଡକ୍ସନ ଏଇ ଆରମ୍ଭଟି କରିଛି। ଯେତେବେଳେ ପୁଷ୍କରା ହେଇଥିଲା, ସାହିତ୍ୟରୁ ସିନେମା ଆମେ ଯେତେବେଳେ କରିଥିଲୁ, ସେତେବେଳେ କୋଉଠି ନା କୋଉଠି ଗୋଟେ ବିଶ୍ୱାସ ଆସିଥିଲା ଯେ ବୁଡ଼ି ଯାଉଥିବା ଓଡ଼ିଆ ସିନେମାକୁ କେବଳ ସାହିତ୍ୟ ହିଁ ବଞ୍ଚେଇ ପାରିବ। ଆଉ ମୋର ଭାଗ୍ୟ ଭଲ ଥିଲା, ସେତେବେଳେ ସବ୍ୟସାଚୀ ମହାପାତ୍ରଙ୍କର ଏଇ ଅଫରଟି ମୋତେ ଆସିଥିଲା ଯେ ଆଉ ସିଏ କହିଥିଲେ ଯେ ଅନନ୍ତା ଉପରେ ସେ ସିନେମା କରୁଛନ୍ତି, ରାଣ୍ଡିପୁଅ ଅନନ୍ତାକୁ ନେଇକି ଫିଲ୍ମ କରୁଛନ୍ତି। ତ ମୋତେ ଠିକ ସେମିତି ଗୋଟେ କାହାଣୀ ଦରକାର ଥିଲା ଯାହା ମୌଳିକ ହେଇଥିବ, ଯାହା ଓଡ଼ିଶାର କଥା କହୁଥିବ, ଆଉ ଅନନ୍ତାଠୁ ଭଲ କାହାଣୀ ଆଉ କଣ ବା ହେଇପାରେ? ଗୋଟେ ମହାନାୟକର କଥା, ଗୋଟେ ରିଅଲ ହିରୋର କଥା, ଯିଏ ବଦମାସୀ ଭିତରେ ମଧ୍ୟ ପ୍ରତ୍ୟେକ ସିକ୍ୱେନ୍ସରେ ଦର୍ଶକଙ୍କୁ ଗର୍ବିତ କରିବ ଯେ ଆମ ମାଟିର ଦେଶୀ ହିରୋ। ତ ସେଇଭଳିଆ ଗୋଟେ ସୁନ୍ଦର କାହାଣୀ, ଆଉ ତାକୁ ମନା କରିବାର ବାଟ ନଥିଲା। ଆଉ ଏଇ ସିନେମା କରିବା ପଛରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା କେମିତି ଦର୍ଶକ ହଲକୁ ଫେରନ୍ତୁ, କେମିତି ଓଡ଼ିଆ ସିନେମା ତାର ପୂର୍ବ ଗୋଲ୍ଡେନ ଏରାକୁ ଫେରି ପାଉ, ଆଉ ଦର୍ଶକ କେମିତି ବାରମ୍ବାର ଯୋଉ ଭରସା ଭାଙ୍ଗିଛେ ଆମେ ଆମର ରିମେକ୍ ପ୍ରଥା ମାଧ୍ୟମରେ, ତାକୁ କେମିତି ଅତିକ୍ରମ କରି ଗୋଟେ ନୂଆ ଓଲିଉଡର ଗୋଟେ ଚିତ୍ରଣ ହଉ, ତାର ଗୋଟେ ଏଇଟା ଚେଷ୍ଟା।
ତ ଲିଟରେଚର ବା ସାହିତ୍ୟରୁ ପୁଣି କମର୍ସିଆଲ ଫିଲ୍ମ, ହଲରେ ଯାହା ଆମେ ଦେଖୁଛୁ ରେସ୍ପନ୍ସ ତ ଜବରଦସ୍ତ ରହିଛି। ତା ଭିତରେ ସିନେମା କେତେ ଦିନ ଆଗକୁ ଚାଲିବ, ଆପଣ କେତେ ଆଶାବାଦୀ? କାରଣ ରଜ ଥିଲା, ରଜ ମଉଜରେ ନିଶ୍ଚିତ ଭାବେ ଭିଡ଼ ହେଲା, ଲୋକ ଅଧିକ ଆସିଲେ ହଲକୁ, ଏବଂ ଏବେ ଆପଣଙ୍କର ଆଶା କଣ? କାରଣ ଆମେ ପୂର୍ବରୁ ଦେଖିଛନ୍ତି ଏମିତି ଅନେକ ଓଡ଼ିଆ ସିନେମା ରହିଛି ଯେ କି ବହୁତ ଦିନ ଧରି, ମାସେ ଧରି ବି ଚାଲିଛି। ଅନନ୍ତାକୁ ନେଇକି ଆପଣଙ୍କ ଆଶା କଣ?
ବହୁତ ଆଶାବାଦୀ। ଆଉ ତାର ସବୁଠୁ ବଡ଼ ରିଜନ ହେଉଛି ହଲ୍ରେ ପାଉଥିବା ରେସ୍ପନ୍ସ, କାହିଁକିନା ପ୍ରମୋସନ ଗୋଟେ ଏମିତି ଜିନିଷ ଯୋଉଟା ସିନେମା ରିଲିଜ ପର୍ଯ୍ୟନ୍ତ କଳାକାରମାନେ କରନ୍ତି, କିନ୍ତୁ ସିନେମା ରିଲିଜ ପରେ ଦର୍ଶକ ତାକୁ ଏଣ୍ଡୋର୍ସ କରିବା ଆରମ୍ଭ କରନ୍ତି, ଦର୍ଶକ ତାକୁ ପ୍ରଚାର ପ୍ରସାର କରନ୍ତି ଯଦି ସେମାନଙ୍କୁ ଭଲ ଲାଗେ। ତାକୁ ଆମେ ମାଉଥ ପବ୍ଲିସିଟି କହୁ। ଆଉ ଆମେ ଦେଖୁଛୁ ଯେ ବହୁତ ଜୋରରେ ସେଟା ଧରିଲାଣି। ମାତ୍ର 4ରୁ 5 ଦିନ ହେଇଛି ଆମର ରିଲିଜକୁ, ଆଉ ଏଇ 5 ଦିନ ଭିତରେ ଯୋଉ ଭଳିଆ କଲେକ୍ସନ ଫିଗର ଆମେ ଦେଖୁଛୁ, ଯୋଉ ଭଳିଆ ଲୋକଙ୍କର ହଲକୁ ଫେରିବାର ସୁଅ ଦେଖୁଛୁ, କାହିଁକିନା ଗତ କିଛି ବର୍ଷ ଧରି ଇଭେନ୍ ରଜରେ ମଧ୍ୟ ଗହଳି ହଉନଥିଲା ସିନେମା ହଲ୍। କୋଉଠି ନା କୋଉଠି ଆମେ ଫେଲ୍ ମାରିଥିଲୁ ଦର୍ଶକଙ୍କୁ ସିନେମା ହଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। କିନ୍ତୁ ଏଇଟା ମୋ ଯାଦୁ ନୁହଁ, ଏଇଟା ମୋ କମାଲ ନୁହଁ, ଏଇଟା ହେଉଛି ଓଡ଼ିଆ ସାହିତ୍ୟର ଯାଦୁ, ଏଇଟା ହେଉଛି ଭଲ ସିନେମାର ଯାଦୁ, ମୌଳିକ କାହାଣୀର ଯାଦୁ, ଯାହା ଦର୍ଶକଙ୍କୁ ପୁଣି ଥରେ ହଲ୍ ଟାଣୁଛି। ଆଉ ଦେଖିବେ, ମୁଁ ଗୋଟେ ଜିନିଷ ଏଠି କହିବା ପାଇଁ ଚାହିଁବି, ଯେତେ ପିଜା ଖାଆନ୍ତୁ, ଯେତେ ବର୍ଗର ଖାଆନ୍ତୁ, ଅଭଡ଼ା ସବୁବେଳେ ଅଭଡ଼ା। ଆଉ ଯେତେବେଳେ ଆପଣ ପଖାଳ ଟିକେ ଖାଇଦିଅନ୍ତି, ଅଭଡ଼ା ଟିକେ ଖାଇଦିଅନ୍ତି, ତାକୁ ଯୋଉ ମିଳେ ଆତ୍ମତୃପ୍ତି, ସେଇଟା କୋଉଥିରେ ନଥାଏ। ଆଉ ଅନନ୍ତା ହେଉଛି ସେମିତି ଗୋଟେ ନିଜକୁ ଗୋଟେ ସାଟିସ୍ଫାଇ କଲା ଭଳିଆ ଗୋଟେ ଜିନିଷ, ଯୋଉଥିରେ ଆପଣ ପୁରୁଣା ଗାଁକୁ ଦେଖିବେ, ପୁରୁଣା କାହାଣୀକୁ ଦେଖିବେ, କିନ୍ତୁ 2025ର ମେକିଂରେ ଦେଖିବେ।
ନିହାତି, କାରଣ ଓଡ଼ିଆ ସିନେମା ମୌଳିକତାକୁ ଧୀରେ ଧୀରେ ଫେରୁଛି, ତ ସେ ସ୍ୱାଦ ବି ଦର୍ଶକମାନେ ପାଉଛନ୍ତି। ତା ଭିତରେ ଯୋଉମାନେ ଏପର୍ଯ୍ୟନ୍ତ ବି ହଲକୁ ଯାଇନାହାନ୍ତି, କଣ ଅନନ୍ତାର ଗୋଟେ ଚର୍ଚ୍ଚିତ ଡାଇଲଗ ଯାହା କହିକି ଆପଣ ହଲକୁ ଇନଭାଇଟ୍ କରିବେ ସେ ଦର୍ଶକମାନଙ୍କୁ?
ଗୋଟେ ବହୁତ ପପୁଲାର ଡାଇଲଗ, ଯୋଉଟା ଅନନ୍ତାର ଯୋଉ ଗୋଟେ ବିଶାଳ ସୋଚ ଅଛି, ଯୋଉ ଚିନ୍ତାଧାରା ଅଛି, କାହିଁକିନା ବ୍ୟାସକବି ଅନନ୍ତାକୁ ଲେଖିନାହାନ୍ତି ଖାଲି ଲୋକଙ୍କୁ ହସେଇବା ପାଇଁ। ଅନନ୍ତା ଲେଖିଛନ୍ତି ଲୋକମାନଙ୍କ ମଧ୍ୟରେ ଗୋଟେ ମନୋରଞ୍ଜନ ଆଉ ହସ ଭିତରେ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ପହଞ୍ଚେଇବା ପାଇଁ ଯେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଅନନ୍ତା ଅଛି। ସେ ହୁଏତ ବଦମାସ ପିଲା ହେଇଥାଇପାରେ, କିନ୍ତୁ ଯେତେବେଳେ ମାଟି ଆଉ ମା ତାକୁ ଖୋଜେ, ଆବଶ୍ୟକ ପଡ଼ିଲେ ସେ ତା ଜୀବନ ବି ଦେଇକିରି ସେ ଗାଁ ଲୋକଙ୍କୁ କିମ୍ବା ତା ପାଖ ଲୋକଙ୍କୁ ବଞ୍ଚେଇ ଦିଏ। ତ ସେମିତି ଗୋଟେ ଡାଇଲଗ ମଧ୍ୟ ଅଛି ସିନେମାରେ, ଏଇଠି ଯୋଉ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି ତମେ କହିବନି ତମର କେହି ନାହାନ୍ତି ବୋଲି। ତ ମୁଁ ଦର୍ଶକଙ୍କୁ ସେଇ ଷ୍ଟାଇଲରେ କହିବି ଯେ ହେଇଟି ଅନନ୍ତା ଅଛି, କିନ୍ତୁ ଆପଣ ଯୋଉ ପର୍ଯ୍ୟନ୍ତ ନ ଆସିବେ, ଅନନ୍ତା ହଲରେ ଏକୁଟିଆ ହେଇଗଲେ ଓଡ଼ିଆ ସିନେମାର ଯୋଉ ସ୍ୱପ୍ନ ଆମେ ଦେଖିଛୁ, ଓଡ଼ିଆ ସିନେମା ଯୋଉ ଧାରାରେ ବର୍ତ୍ତମାନ ପରିବର୍ତ୍ତନର ଯୋଉ ସୁଅ ଛୁଟୁଛି ବର୍ତ୍ତମାନ, ସେଇଟା କୋଉଠି ନା କୋଉଠି ଶିଥିଳ ହେଇଯିବ, ସ୍ଥିର ହେଇଯିବ। ତ ଆପଣ ଆସିବେ, ଆହୁରି ତ୍ୱରାନ୍ୱିତ ହେଇଯିବ ଆମର ଏଇ ଜୟଯାତ୍ରା, ଆମର ସିନେମାର ଶିଳ୍ପର, ଓଡ଼ିଆ ସିନେମାର ଶିଳ୍ପର ଯୋଉ ଗୋଟେ ଯୋଉଠି ପହଞ୍ଚିବା କଥା ସେଇଠି ଆମେ ପହଞ୍ଚି ପାରିବୁ କେବଳ ଆପଣଙ୍କ ପାଦ ଆମ ସିନେମା ହଲରେ ପଡ଼ିଲେ।
ତ ସବ୍ୟସାଚୀ, ସିମ୍ପଲ ସୋବର ସବ୍ୟରୁ ବିଛୁଆତିଆ, ଉତ୍ପାତିଆ, ସୈତାନିଆ, ନିଆଁଗିଳା ହବା କେତେ ଟଫ୍ ଥିଲା ଆପଣଙ୍କ ପାଇଁ ଏ କ୍ୟାରେକ୍ଟର?
ମୁଁ ସୋବର ଦେଖାଯାଏ, କିନ୍ତୁ ଆକ୍ଚୁଆଲି ମୁଁ ବହୁତ ସୋବର ନୁହେଁ। ମୁଁ ଛୋଟବେଳେ ବହୁତ ମାନେ ଉତ୍ପାତିଆ ଥିଲି, କିନ୍ତୁ ହଁ, ମାନେ ଅନନ୍ତା ଚରିତ୍ରରେ ଉତ୍ପାତର ଗୋଟେ ଲିମିଟ କ୍ରସ୍ ହେଇକି ଅଛି। ଅନନ୍ତା ପୁରା ଗାଁ ଲୋକଙ୍କ ଉପରେ ଯୋଉ ପ୍ରକାର ହାବି ହେଇକି ରହିଛି, ଯୋଉ ପ୍ରକାର ସମସ୍ତଙ୍କୁ ହଇରାଣ କରେ, ତା ପ୍ରଭାବରେ ଗାଁ ଲୋକ କେମିତି ହଇରାଣ ହୁଅନ୍ତି, ସେଇଟା ହଉଛି ସିନେମାର ଗୋଟେ କମେଡିର ଗୋଟେ ବହୁତ ବଡ ତଡ଼କା। ସିନେମାରେ ଅନେକ ନୂଆ ନୂଆ ସିକ୍ୱେନ୍ସ ଏମିତି କରାଯାଇଛି, ଯୋଉ ସିକ୍ୱେନ୍ସ ଛୋଟ ଛୁଆଙ୍କଠୁ ନେଇକରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ହସେଇବ। ରାବଣ ର ଗୋଟେ ବଧ ସିନ୍ ଅଛି, ଯୋଉଥିରେ ଅନନ୍ତାକୁ ଗାଁ ଲୋକମାନେ ରାବଣ କରିଦେଇଛନ୍ତି, ଆଉ ଅନନ୍ତା ଜିଦି କରୁଛି ମୁଁ ରାବଣ ହେବିନି, ମୁଁ ମରିବିନି। ତ ତାକୁ କେମିତି ରାମ ଜବରଦସ୍ତି ମାରିବା ପାଇଁ ଚେଷ୍ଟା କରୁଛି, କେମିତି ଅନନ୍ତା ଗୋଟେ ଲଭ୍ ଆଙ୍ଗଲ ସିନେମାରେ ଅଛି, ଯୋଉ ଲଭ୍ ଆଙ୍ଗଲରେ ଅନନ୍ତାର ଚରିତ୍ରକୁ ମଳିନ ନ କରିକି, ଅନନ୍ତା ଲଭ୍କୁ ବୁଝିପାରେନି, ଅନନ୍ତା ଭଲ ପାଇବା କଣ ଜାଣିନି, କିନ୍ତୁ ଝିଅଟି କେମିତି ତାକୁ ଭଲ ପାଉଛି ଆଉ ତା ପାଇଁ ସେ ଝିଅଟି କେତେ ପ୍ରକାର ହଇରାଣ ହଉଛି, ଏମିତି ବହୁତ ସୁନ୍ଦର ସୁନ୍ଦର ସିକ୍ୱେନ୍ସ ସଜା ହେଇଛି, ଯୋଉଟା ସିନେମାକୁ ଆହୁରି ଗତିଶୀଳ କରୁଛି ଆଉ ଯୋଉଟା ଦର୍ଶକଙ୍କୁ ମଧ୍ୟ ଆକୃଷ୍ଟ କରୁଛି। ମତେ ଲାଗୁଛି ଏଇ ସବୁ ଛୋଟ ଛୋଟ ଜିନିଷ ଗୋଟେ ମୌଳିକ କାହାଣୀକୁ ଆହୁରି ଜୀବନ୍ତ କରିଦେଇଛି ଦର୍ଶକଙ୍କ ପାଖରେ।
କିନ୍ତୁ ତା ଭିତରେ ବି ଗୋଟେ ପ୍ରଶ୍ନ ରହିଯାଉଛି ଯେ ବ୍ୟାସକବି ଫକୀର ମୋହନଙ୍କର କାଳଜୟୀ ସୃଷ୍ଟି, ଯାହାକୁ ଆମେ ପିଲାଦିନୁ ପଢିଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି ଏବଂ ଏମିତି ଅନେକ କ୍ୟାରେକ୍ଟରକୁ ଆମେ ଗାଁରେ ବି ଦେଖିଛନ୍ତି, କିନ୍ତୁ ଏମିତି ଏକ କାଳଜୟୀ ସୃଷ୍ଟିକୁ ନେଇ ଯେତେବେଳେ ସିନେମା ନିର୍ମାଣ ହେଲା, ସେ ସିନେମାର ଟାଇଟେଲକୁ ନେଇକି କଣ୍ଟ୍ରୋଭର୍ସି ହେଲା କାହିଁକି?
ମୁଁ ଆପଣଙ୍କୁ ଟିକେ ଏଇଠି ଅଟକେଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଅଛୁ, ମୁଁ ଟିକେ ଏଇଠି ଅଟକେଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ମହାରାଜା ହଲରେ ଅଛୁ ଆଉ ବର୍ତ୍ତମାନ ଶୋଟି ଏଣ୍ଡ ହେଉଛି। ମୁଁ ଆପଣଙ୍କୁ ସିଧାସଳଖ ନେଇଯିବା ପାଇଁ ଚାହିଁବି ଆମ ଦର୍ଶକଙ୍କ ପାଖକୁ, ଯୋଉଠି ଦର୍ଶକ ଅଛନ୍ତି ଆଉ ଯେମିତି ସିନେମା ଚାଲିଛି, ଦର୍ଶକ ସିନେମା ଦେଖି ସାରିଲା ପରେ ପ୍ରତିକ୍ରିୟା କଣ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ହଲ୍ ଭିତରକୁ ଯାଇପାରିବା?
କିନ୍ତୁ ସବ୍ୟସାଚୀ ଯେମିତି ଆମକୁ କହୁଥିଲେ ଏବଂ ନିହାତି ନିହାତି ଦେଖନ୍ତୁ।
ହଲ୍ ଭିତରକୁ ଯାଇପାରିବା? ସରିଗଲାଣି, ଆସନ୍ତୁ ଆମେ ହଲ୍ ଭିତରକୁ ଯିବା।
ମୋବାଇଲଟା ମତେ ଦେଇ ଦେଇଥାନ୍ତୁ।
ତ ସବ୍ୟସାଚୀ ମିଶ୍ରଙ୍କ ସହିତ ଆମେ ଯେମିତି ଆଲୋଚନା କରୁଥିଲୁ ଏବଂ ଯାହା ସେ କହିଲେ ଯେ ପ୍ରତ୍ୟେକଟି ଯଦି ହଲ୍ ଆପଣ ଯିବେ, ଯୋଉଠି ବି ଅନନ୍ତାର ଶୋ ଚାଲିଛି, ସବୁ ଶୋ ହାଉସଫୁଲ ରହୁଛି ଏବଂ ଦର୍ଶକଙ୍କ ଭିତରେ କ୍ରେଜ୍ ବି ପ୍ରବଳ। କାରଣ ଯଦିଓ ସବ୍ୟସାଚୀ ଯେମିତି କହିଲେ, କାହାଣୀ ଆମେ ସମସ୍ତେ ଜାଣିଛନ୍ତି, କାରଣ ଏହା ବ୍ୟାସକବିଙ୍କର କାଳଜୟୀ ସୃଷ୍ଟି, କିନ୍ତୁ ତା ସତ୍ତ୍ୱେ ବି ଏ କାହାଣୀକୁ ଯେଉଁଭଳି ଭାବରେ ସିନେମାରେ ରଖାଯାଇଛି ତାହା ସମସ୍ତଙ୍କୁ ହଲକୁ ଟାଣୁଛି।
ବର୍ତ୍ତମାନ ବାହାରକୁ ଆସୁଛନ୍ତି ଆଉ ଭଲ ପାଇବା। ମୁଁ ଡାଇରେକ୍ଟ ଟିକେ ଦର୍ଶକଙ୍କ ପାଖରେ ପହଞ୍ଚିକି ବର୍ତ୍ତମାନ ମୁଁ ଟିକେ ସମୟ ପାଇଁ ଓଟିଭିର ରିପୋର୍ଟର ହେଇଯାଉଛି। ଆଉ ନମସ୍କାର, ହ୍ୟାଲୋ, ନମସ୍କାର, ହାପି ରଜ, ହାପି ରଜ, ହାପି ରଜ। କେମିତି ଲାଗୁଛି? Thank you, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏମିତି ଖାଣ୍ଟି ଓଡ଼ିଆ ସିନେମା ହବା ଦରକାର ତ? ଏମିତି ଖାଣ୍ଟି ଓଡ଼ିଆ ସିନେମା ଆଗକୁ ଆସିଲେ ଭଲ ହବ? ଆପଣମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି ତ? ସମସ୍ତେ ଏକା ସ୍ୱରରେ ଗୋଟେ ନାରା ଲଗେଇବା, ବ୍ୟାସକବି ଫକୀର ମୋହନ ସେନାପତି ଅମର ରହେ, ବନ୍ଦେ ଉତ୍କଳ ଜନନୀ। ଦେଖନ୍ତୁ, ଏଇଟା ହଉଛି ପ୍ରକୃତ ଓଡ଼ିଶାର ପରିଚୟ, ଓଡ଼ିଆ ସିନେମାର ପରିଚୟ। ଆଉ ଆଜି ଦର୍ଶକ ହଲକୁ ଖାଲି ଫେରିଛନ୍ତି ସେତିକି ନୁହେଁ, ସବୁ ଦର୍ଶକ ଏଠି ବହୁତ ଖୁସି ଅଛନ୍ତି ଅନନ୍ତାକୁ ନେଇକି। ଆଚ୍ଛା, ମୁଁ ବର୍ତ୍ତମାନ ରିପୋର୍ଟର, କିଏ କିଏ ଇଣ୍ଟରଭ୍ୟୁ ଦେବା ପାଇଁ ଚାହିଁବେ କୁହନ୍ତୁ? ଆସନ୍ତୁ, ଏଠିକି ଆସନ୍ତୁ, ସାମ୍ନାକୁ ଆସନ୍ତୁ, ଏଠିକି ଆସନ୍ତୁ ଟିକେ। ମ୍ୟାଡାମ ଏଠି ହଁ, କଣ କହିବେ?
ଏଇଟା ବହୁତ ବଢିଆ ମୁଭି ହେଇଛି। ଆଉ ଯେତେବେଳେ ଫାଷ୍ଟ ମୁଁ ଆସିଥିଲି, ମୁଁ ଭାବୁଥିଲି କି ହଁ କେମିତି ହେଇଥିବ, ବଟ୍ ଲାଷ୍ଟ ସିନ୍ ଆଉ ଫାଷ୍ଟ ଷ୍ଟାର୍ଟିଂ ବହୁତ ହି ବଢିଆ ଥିଲା। ମାନେ ଲାଷ୍ଟ ସିନ୍ ଦେଖି ମୁଁ କାନ୍ଦି ବି ସାରିଥିଲି କି ଏତେ ବଢିଆ ହେଇଛି।
ଆପଣ କଣ କହିବେ?
ମୁଁ ଏତେ କାନ୍ଦିଛି ଲାଷ୍ଟକୁ, ମାନେ କହିପାରିବିନି। ଆଉ ଏତେ ବଢିଆ ଆକ୍ଟିଂ ଆପଣ କରିଛନ୍ତି। କରି ସାମ୍ନାକୁ ଆଣନ୍ତୁ, ଆମେ ସମସ୍ତେ ଦେଖିବୁ ଆଉ ଆତ୍ମାର ଆତ୍ମା ଶାନ୍ତି ହବ। ଯୋଉଟା କି ଭୁଲି ଯାଇଛନ୍ତି ୟଙ୍ଗ ଜେନେରେସନ ପୁଣି ମନେ ପକେଇବେ।
ତ ଏ ଦର୍ଶକଙ୍କର ପ୍ରତିକ୍ରିୟା ଯାହା ଆମକୁ ସବ୍ୟସାଚୀ ସିଧା ଶୁଣଉଥିଲେ ଯେ ଦର୍ଶକ ହସିଛନ୍ତି ଆଉ କାନ୍ଦିଛନ୍ତି। ସିନେମା ତ ଏଇଆ ହିଁ ଚାହେଁ, ଦର୍ଶକ ବି ଏଇଆ ଚାହାନ୍ତି। ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ ଆମ ସହିତ ଆଲୋଚନା ପାଇଁ।